କାଲି ରତ୍ନଭଣ୍ଡାର ଖୋଲିବ। ଏଥିସହିତ ଶୁଭ ମୁହୂର୍ତ୍ତ ଦେଖି ରତ୍ନଭଣ୍ଡାର ଖୋଲାଯିବ ଏବଂ ଯେଉଁ ଏସ୍ଓପି କଥା ବାରମ୍ବାର ପଚରାଗଲା, ସେ କହିଲେ କି ଏସ୍ଓପି ଯେଉଁ କମିଟି ଯିବେ ତାଙ୍କୁ ଏସ୍ଓପି ଦିଆଯାଇଛି। ଏଥିସହିତ ଏସ୍ଓପି ବାବଦରେ ଅବଗତ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନକୁ ଏସ୍ଓପି ଦିଆଯାଇଥିବା କଥା ନେଇ ମନ୍ତ୍ରୀ କହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ରତ୍ନଭଣ୍ଡାର ସମ୍ପର୍କିତ ଏସ୍ଓପି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି, ହସ୍ତଗତ କରାଯାଇଛି, ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ଏଥିସହିତ ବଡ଼ କଥା ଅନେକ ଗୁଡ଼ିଏ ପଏଣ୍ଟ କହିଲେ ଯା ପୃଥ୍ୱୀରାଜ ହରିଚନ୍ଦନ କି ଆରବିଆଇର ସହାୟତା ନିଆଯିବ। କାଲି ଯେତେବେଳେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ଜଗନ୍ନାଥଙ୍କର ନୀତିକାନ୍ତିକୁ ନେଇ ବା ନୀତିକୁ ନେଇକି ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବ, ଇଏ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ଏଥିସହିତ ଆରବିଆଇର ସହାୟତା ନିଆଯିବ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ। ଅଳଙ୍କାର ଗୁଡ଼ିକର ଫଟୋଗ୍ରାଫି କରାଯିବ, ଡିଜିଟାଲ ରେକର୍ଡ ରହିବ, ଡକୁମେଣ୍ଟେସନ ହେବ, ମରାମତି ଗଣତି ମଣତି ହେବ। ଏଥିସହିତ ମୁଖ୍ୟ ପ୍ରଶାସନଙ୍କର ଦାୟିତ୍ୱ ରହୁଛି ସୁରକ୍ଷା ଏବଂ ସ୍ୱଚ୍ଛତା ଉପରେ। ଏକଦମ ସ୍ୱଚ୍ଛତା କେମିତି ଅବଲମ୍ବନ କରାଯାଇପାରିବ ତାକୁ ନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଦାୟିତ୍ୱ ରହୁଛି। ଏବଂ ଏସ୍ଓପି ବାବଦରେ ଯାହା ତଥ୍ୟ ଦେଲେ କି ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି, ଏସ୍ଓପି ବାବଦରେ ଅବଗତ ଅଛନ୍ତି। ବିଶେଷଜ୍ଞ ଟିମ୍ ଯିବେ, ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁମାନେ ସଦସ୍ୟ ରହୁଛନ୍ତି ସେମାନେ ଯିବେ। ଗଣତି ମଣତି ବେଳେ ଆରବିଆଇର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ, ଏକଥା କହୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଟେକ୍ନୋଲୋଜିର ସହାୟତା ନିଆଯାଉଛି, ଯେତେବେଳେ ଗଣତି ମଣତି ହେବାକୁ ଯାଉଛି ସେ ସମୟରେ ଟେକ୍ନୋଲୋଜିର ସହାୟତା ନିଆଯାଉଛି, ଫଳରେ ଶୀଘ୍ର ଗଣତି ସରିବ ବୋଲି ଆଶା କରାଯାଉଛି। ଗତଥର 70 ଦିନ ନେଇଥିଲା ଏବଂ ରିପୋର୍ଟ ସାର୍ବଜନୀନ କରାଯିବ ଏକଥା ମଧ୍ୟ କହୁଛନ୍ତି। ଯେତେବେଳେ ନିର୍ବାଚନ ସମୟ ହେଇଥିଲା ସେ ସମୟରେ କହିଥିଲେ କି ରିପୋର୍ଟ ସାର୍ବଜନୀନ କରାଯିବ ରଘୁବର ଦାସଙ୍କର, ସେ ରିପୋର୍ଟ ସାର୍ବଜନୀନ କରାଯିବା କଥା ଏବେ ବି କହୁଛନ୍ତି ମନ୍ତ୍ରୀ। ନିଖୁଣ ଭାବେ କାମ କରିବାକୁ ବ୍ୟବସ୍ଥା କରୁଛି, ଏକଦମ ଅର୍ଗାନାଇଜ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ଟିଟବିଟ୍ କାମ ଚାଲିଛି। ଏଏସ୍ଆଇ ଟିମ୍ ଯିବେ ଭିତରକୁ ଏବଂ ଏଏସ୍ଆଇ ଟିମ୍ ଗଲା ପରେ ହିଁ ସେମାନେ ଦେଖିବେ କି ବାସ୍ତବରେ ଭିତର ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ଅଛି ନା ନାହିଁ। ଡିଜିଟାଲ ଲାଇବ୍ରେରୀ ଭଳି ବ୍ୟବସ୍ଥା କରି ରଖାଯିବ, ଡିଜିଟାଲ ରେକର୍ଡ ରହିବ, ଫଟୋଗ୍ରାଫି ହେଇକି ରହିବ ଏବଂ ମୁଖ୍ୟ ପ୍ରଶାସକ ସମୟ ନିର୍ଘଣ୍ଟ କରିବେ କି ଶୁଭ ମୁହୂର୍ତ୍ତ କ'ଣ ରହୁଛି। ଯେଉଁ ଶୁଭ ମୁହୂର୍ତ୍ତ ବାହାରିବ ସେ ସମୟରେ ହିଁ ଟିମ୍ ବା କମିଟି ଭିତରକୁ ପ୍ରବେଶ କରିବେ ରତ୍ନଭଣ୍ଡାର ପାଇଁ ଏବଂ ଶୁଭ ସମୟ ଦେଖି ପ୍ରଭୁଙ୍କର ଏ ଶୁଭ କାମ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ଏବଂ ରତ୍ନଭଣ୍ଡାର ଖୋଲିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଆସନ୍ତାକାଲି ସେଦିନ ଯେଉଁଦିନ 4.5 କୋଟି ଓଡ଼ିଶାବାସୀ ଅପେକ୍ଷା କରିଥିଲେ କି କେବେ ରତ୍ନଭଣ୍ଡାର ଖୋଲିବ, 14 ତାରିଖ ହିଁ ସେ ତାରିଖ ଯେଉଁଦିନ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ଏବଂ ଗଣତି ମଣତି କଥା ସମୟରେ କହିଛନ୍ତି କି ଗଣତି ମଣତି ଯେତେବେଳେ ହେବ ସେ ସମୟରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଆରବିଆଇର ଅଧିକାରୀଙ୍କୁ ରଖାଯିବ, ଅଳଙ୍କାର ଗୁଡ଼ିକର ଫଟୋଗ୍ରାଫି କରାଯିବ, ଡିଜିଟାଲ ରେକର୍ଡ ମାଧ୍ୟମରେ ସବୁ କିଛି ରହିବ କି ଭବିଷ୍ୟତରେ ଯାହାର ଯଦି ଏସବୁ କିଛି ଆବଶ୍ୟକତା ରହିବ ସେଥିରେ ଡିଜିଟାଲର ସାହାଯ୍ୟ ନିଆଯାଉଛି କି ଏଥିପାଇଁ ଭବିଷ୍ୟତ ପାଇଁ ଇଏ ସୁରକ୍ଷିତ ହୋଇ ରହିବ ଡିଜିଟାଲ ରେକର୍ଡ ଫଳରେ ଡକୁମେଣ୍ଟେସନ କରାଯିବ ଏବଂ ମରାମତି ଗଣତି ମଣତି ସବୁ କରାଯିବ। କିନ୍ତୁ ମରାମତି ବାବଦରେ ଯାହା ତଥ୍ୟ ଦେଲେ ମନ୍ତ୍ରୀ କି ଏଏସ୍ଆଇ ହିଁ ଏ ନିଷ୍ପତ୍ତି ନେବ, ଯେତେବେଳେ ଏଏସ୍ଆଇର ସଦସ୍ୟ ଭିତରକୁ ଯିବେ ସେମାନେ ଦେଖିବେ ଆଉ ସେମାନେ ଯାଞ୍ଚ କରିବେ କି ଭିତର ରତ୍ନଭଣ୍ଡାରର ଆବଶ୍ୟକତା ରହୁଛି କି ମରାମତିର, ସେ ନିଷ୍ପତ୍ତି ଏଏସ୍ଆଇ ନେବେ। ସେବାୟତ ମଧ୍ୟ ଯିବେ ଏବଂ ମ୍ୟାନେଜିଂ କମିଟିର ବା ପରିଚାଳନା କମିଟିର ସଦସ୍ୟ ମଧ୍ୟ ଯିବେ, ବିଶେଷଜ୍ଞ ଟିମ୍ ରହୁଛନ୍ତି ଏବଂ ବିଭିନ୍ନ ବିଭାଗର ସଦସ୍ୟ ରହୁଛନ୍ତି, ମେମ୍ବର ରହୁଛନ୍ତି। ଏସବୁକୁ ନେଇକି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଯେଉଁମାନେ ଆସନ୍ତାକାଲି ରତ୍ନଭଣ୍ଡାରକୁ ପ୍ରବେଶ କରିବାକୁ ଯାଉଛନ୍ତି। ଏବଂ ବଡ଼ କଥା କି ଚାବି ଏବଂ ତାଲା କଥା ପଚାରିଲେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି, ସେ ସମୟରେ କହିଲେ କି ଚାବି ଆସନ୍ତାକାଲି ହସ୍ତାନ୍ତର କରାଯିବ, ଏଥିସହିତ ସେ ଚାବିରେ ଯଦି ନ ଖୋଲୁଛି ରତ୍ନଭଣ୍ଡାର ତାହେଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯିବ, ଇଏ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଶୁଭ ସମୟ ଦେଖି ଖୋଲାଯିବ, ଶୁଭ ସମୟ ଦେଖି ପ୍ରବେଶ କରିବେ।